ଛୋଟିଆ ନନ୍ନୁ ଚଢ଼େଇ ନିଜ ପଞ୍ଝାରେ ଗୋଟିଏ ବଡ଼ ଟୋକେଇ ଧରି, ଯେଉଁଥିରେ ଦାନା ଭର୍ତ୍ତି ଥିଲା, ତାକୁ ନେଇ ଦୂର ଆକାଶରେ ଉଡୁଥିଲା। ତେବେ ଜୁଗ୍ନୁ ପାରା ତାକୁ କହିଲା,
ଆରେ ନନ୍ନୁ, ତୁ ଯେତିକି ବଡ଼ ନୁହେଁ ତାଠୁ ବେଶୀ ଭାର ନେଇକି ଉଡୁଛୁ। ଆଉ ଏ ଭାର ଯୋଗୁ ତୁ କେବେ ଉପରକୁ ଯାଉଛୁ ଆଉ ତ କେବେ ତଳେ।
ଭାଇ, ମୁଁ କଣ କରିବି? ମୋ ମା ମତେ କହିଥିଲେ ଏଇ ଟୋକେଇ ବସା ଯାଏ ପହଞ୍ଚେଇବ, ତ ମୁଁ ତାକୁ ରଖିକି ଆସୁଛି।
ତୋର ମା ନୈନି ଚଢ଼େଇକୁ କଣ ଦିଶୁନି କି? ତୁ ଗୋଟେ ଛୋଟ ପିଲାଟା, ଆଉ ତୋଠୁ ଏତେ ବଡ଼ ବଡ଼ କାମ କରଉଛି, ତାକୁ କଣ ଟିକେ ଲାଜ ଆସୁନି? ତୋର ବାପା ଟୋଟୋ କୁଆଡ଼େ?
ବାପା କୋଉ କାମ ପାଇଁ ବାହାରକୁ ଯାଇଛନ୍ତି, କାଲି ସନ୍ଧ୍ୟାରେ ଆସିବେ। ଆଉ ଭାଇ, ମୁଁ କେବଳ ମୋ ବାପାଙ୍କ ମୁହଁ ଦେଖିକି ମୋ ସାପତ ମା ସହିତ ରହୁଛି, ନହେଲେ ମତେ ସେ ଜମା ପସନ୍ଦ ନୁହଁ।
ଚାଲ ଠିକ ଅଛି ନନ୍ନୁ, ତୁ ଘରକୁ ଯା, ମୁଁ ମା ସାଙ୍ଗରେ କଥା ହଉଛି। ଆରେ ନୈନି ଚଢ଼େଇ, ତୋତେ କଣ ନିଜ ଛୁଆ ଉପରେ ମାୟା ହଉନି କି? ସେ ନିଜର ନହେଲେ କଣ ହେଲା, ସେ ତ ଗୋଟେ ଛୋଟ ଛୁଆ।
ଦେଖ ଜୁଗ୍ନୁ, ତୁ ଆମ ପରିବାର କଥାରେ କଥା ହଉନି। ଏଇଟା ଆମ ଘର ପରିବାରର କଥା। ମୁଁ ଯେମିତି ଚାହିଁବି ସେମିତି କରିବି। ଆଉ ତୁ କଣ ଚାହୁଁଛୁ ମୁଁ ମୋ ଝିଅକୁ କାମଚୋରଣୀ କରେଇବି? ସିଏ ଯଦି ପରିଶ୍ରମ କରିବନି, କାମ କରିବାର ତାକୁ ଅଭ୍ୟାସ କେମିତି ପଡ଼ିବ ଯେ? ହଁ।
ଆରେ କାମ କରେଇବା ଏମିତି ନୁହେଁ ଯେ ତମେ ତାର ପ୍ରାଣ ନେଇଯିବ। ହଁ।
ଓଫୋ ଭାଇ ଜୁଗ୍ନୁ, ତମ କଥା ଶୁଣିବା ପାଇଁ ମୋର ସମୟ ନାହିଁ। ତମେ ଏଇଠୁ ଯାଇପାରିବ। ତେବେ ଗୋଟିଏ ଦିନ ନନ୍ନୁ ଚଢ଼େଇ ଜୁଗ୍ନୁ ପାରା ଘର ଦେଇକି ଯାଉଥିଲା।
ଆରେ ନନ୍ନୁ, କୋଉଠି ଯାଉଛୁ? ତୁ ପୁରା ଦିନ ଏଇଠି ସେଇଠି ବୁଲୁଥାଉ, ତୁ କଣ ଥକୁନୁ କି?
ଜୁଗ୍ନୁ ଭାଇ, ମମି ମତେ କିଛି କାମ ଦେଇଥିଲେ, ତ ସେଇଟା କରିବାକୁ ଯାଉଛି।
ଆରେ ତୋ ମା ତ ତୋତେ ସବୁବେଳେ କାମ କରଉଛି, ତୋ ଉପରେ ତ କିଛି ବି ଦୟା ଆସୁନି ତାକୁ। ଆରେ ସେଇଠି ଦେଖେ, ତୋର ବାପା ଟୋଟୋ ବି ଉଡ଼ି ଉଡ଼ିକି ଆସୁଛି।
ଟୋଟୋ ଦୁଇ ଜଣଙ୍କ ପାଖକୁ ଆସି,
ଆଉ ଭାଇ ଜୁଗ୍ନୁ, କଣ କଥା ହଉଛ ନନ୍ନୁ ସାଙ୍ଗରେ?
ତୋତେ ତ ଘର ବିଷୟରେ କିଛି ବି ଜଣା ନାହିଁ। ତୋତେ କଣ ଜଣା ନାହିଁ କି ଯେ ତୋର ସ୍ତ୍ରୀ ଏ ଛୋଟ ଛୁଆକୁ କେତେ କାମ କରଉଛି?
ଏହା ଶୁଣି ଟୋଟୋ ଆଖିରୁ ଯେମିତି ଲୁହ ଝରି ପଡ଼ିଲା। ସେ ନନ୍ନୁକୁ କୁଣ୍ଢେଇ ପକେଇ କହିଲା,
ଭାଇ ଜୁଗ୍ନୁ, ମୋତେ ଜଣାଅଛି ମୋ ଘରେ କଣ ହଉଛି, ହେଲେ ନନ୍ନୁକୁ ଗୋଟେ ମାର ଦରକାର ଥିଲା, ସେଥିପାଇଁ ମୁଁ ନୈନି ସାଙ୍ଗରେ ବାହା କଲି। ମୋତେ କଣ ଜଣାଥିଲା କି ସେ ନନ୍ନୁ ସାଙ୍ଗରେ ଏମିତି କରିବ? ଆଗରେ ସେ କହୁଥିଲା ଆକୁ ସେ ନିଜ ଝିଅ ପରି ହିଁ ଭାବିବ, ହେଲେ ଏବେ ସେ ବଦଳି ଯାଇଛି। ଏବେ ତୁ କହ ମୁଁ କଣ କରିବି?
ଭାଇ ଦେଖେ, ସବୁ ଭୁଲ କାମ କରୁଥିବା ଲୋକକୁ ଶିକ୍ଷା ଦେବା କଥା, ହେଲେ ସେ ବୁଝିବ ସେ ଭୁଲ କରୁଛି।
କଥା ତ ତୁ ଠିକ କହୁଛୁ ଜୁଗ୍ନୁ, ହେଲେ ନୈନି ସାଙ୍ଗରେ ମୁଁ କଣ କରିବି ଯେ ସେ ସେଇଟା ବୁଝିପାରିବ?
ଗୋଟେ ଉପାୟ ଅଛି। ମୋର ସାଙ୍ଗର ଝିଅ ମଧୁ ତମ ଛୁଆ ପରି ହିଁ ଦିଶୁଛି, ହେଲେ ସେ ନନ୍ନୁ ପରି ଶାନ୍ତ ନୁହେଁ। ସେ ଭାରି ଚାଲାକ ଆଉ ତାକୁ ଯାଦୁ ବି ଆସେ। ମୋତେ ଲାଗୁଛି ସେ ତମ ସ୍ତ୍ରୀକୁ ନିଶ୍ଚିତ ରୂପରେ ଶିକ୍ଷା ଦବ। ତମେ କିଛି ଦିନ ନନ୍ନୁକୁ ତାଙ୍କ ଘରେ ପଠେଇ ଦିଅ ଆଉ ମଧୁକୁ ଏଇଠି ନେଇ ଆସ। ତାପରେ ତମେ କିଛି ଦିନ ପାଇଁ ବାହାରେ ଯିବାର ବାହାନା କରିଦେବ।
ଠିକ ଅଛି ଭାଇ, ତମେ ଠିକ କହୁଛ।
ତାପରେ ନନ୍ନୁ ମଧୁ ଜାଗାରେ ଆସିଗଲା ଆଉ ନନ୍ନୁ ମଧୁ ଜାଗାକୁ ଚାଲିଗଲା। ନନ୍ନୁ, ଚାଲ ଚାଲ, ଏଇ ଦାନା ନେଇକି ଖରାରେ ଶୁଖେଇଦେ, ନହେଲେ ଖରାପ ହେଇଯିବ।
ମୁଁ କାହିଁକି ଯିବି? ମାର କାମ ହଉଛି ଘର କାମ କରିବା ଆଉ ଦାନା ଶୁଖେଇବା। ନିଜେ ଯାଅ ଆଉ କର।
ହଁ, କେମିତି ମୋ ସହିତ ପାଟିତୁଣ୍ଡ କରୁଛି! ତୋର ମୋ ଆଗରେ କଥା କହିବାକୁ ସାହସ କେମିତି ହେଲା? ରହ, ତତେ ମୁଁ ଦଉଛି। ନୈନି ଗୋଟିଏ ବାଡ଼ି ଧରିକି ଆସିଲା ଆଉ କହିଲା, ନନ୍ନୁ, ଚୁପଚାପ ଯାଇକି ସବୁ କାମ କରିଦେ, ନହେଲେ ମୁଁ ତୋର କଣ କରିବି ସେଟା ତ ତୁ ଜାଣିଛୁ। ମଧୁ ସେଇ ବାଡ଼ିଟିକୁ କୁହୁକ ସାହାଯ୍ୟରେ ରସି ବନେଇଦେଲା ଆଉ ନୈନିକୁ ସେଥିରେ ବାନ୍ଧିଦେଲା। ତାପରେ ନୈନିକୁ କହିଲା,
ଏବେ ତୁ ଏଇଠି ବାନ୍ଧି ହେଇ ରହିବୁ, ଆଉ ତତେ ଖାଇବାକୁ ବି ଦେବିନି।
କିଛି ସମୟ ପରେ ମଧୁ ନୈନି ଆଗରେ ବସି ଖାଇବା ଆରମ୍ଭ କଲା। ଝିଅ, ମତେ ଟିକେ ଖାଇବାକୁ ଦେଇଦେ, ମୁଁ ଜମାରୁ ଚାଲି ବି ପାରୁନି।
ମୁଁ ତମକୁ ଖାଇବାକୁ ଦେବି, କିନ୍ତୁ ପ୍ରଥମେ ଏଇ ଟୋକେଇ ନେଇ ଜୁଗ୍ନୁ ପାରା ପାଖରେ ରଖିକି ଆସ।
କିନ୍ତୁ ମୁଁ ସକାଳ ଯାଏଁ ଏବେ ଯାଏଁ କିଛି ବି ଖାଇନି। ମୋ ଦେହରେ ତ ଶକ୍ତି ହିଁ ନାହିଁ।
ତମେ ଯିବ ନା ମୁଁ ଏବେ ତମ ପଙ୍ଖ ବାନ୍ଧିଦେବି? ହଁ।
ନାଇଁ ନାଇଁ, ମୁଁ ଯାଉଛି।
ନନ୍ନି ବଡ଼ ଟୋକେଇ ଧରି ସେଇଠି ଉଡ଼ିବାକୁ ଲାଗିଲା। କେବେ ଉପରକୁ ଯାଉଥିଲା ତ କେବେ ତଳକୁ। ତାର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ସେ ଯେମିତି ସେମିତି କରି ଜୁଗ୍ନୁ ପାରାର ବସାରେ ଯାଇ ପହଞ୍ଚିଲା। ତାକୁ ଦେଖିକି ଜୁଗ୍ନୁ କହିଲା,
ଆରେ, ଆଜି ଏମିତି ଲାଗୁଛି ଯେମିତି ସୂର୍ଯ୍ୟ ଅନ୍ୟ ପଟରୁ ଉଠିଲା କ'ଣ? କିଛି ଦିନ ଆଗରେ ଏମିତି ଅବସ୍ଥା ନାନୁର ଥିଲା, ଯେତେବେଳେ ମୁଁ ତୋତେ କହିଥିଲି ତୁ ତା ସାଙ୍ଗରେ ଠିକ୍ କରୁନୁ। ଏବେ ତୁ ବୁଝିପାରିଲୁ ସେ କେମିତି ଏ କାମଟା କରୁଥିଲା?
ହଁ ଭାଇ, ମୁଁ ଜାଣି ସାରିଲିଣି। ନନ୍ନୁ ସହିତ ଏମିତି ଜମା ମୋର କରିବାର ନଥିଲା। ଏଇ କାମଟା ସତରେ ବହୁତ ଭାରି ଥିଲା ଯୋଉ କାମ ମୁଁ ତାକୁ ଦେଇଥିଲି।
ଯଦି ତମକୁ ଉଚିତ ଶିକ୍ଷା ମିଳିଯାଇଛି, ହେଲେ ମୁଁ କହେ, ଯିଏ ତମ ଘରେ ଅଛି ସେ ନନ୍ନୁ ନୁହେଁ, ସେ ଅସଲରେ ମଧୁ।
ନନ୍ନୁ ଆଉ ମଧୁ ଉଡ଼ି ଉଡ଼ି ଟୋଟୋ ସହିତ ଜୁଗ୍ନୁ ପାରାର ବସାକୁ ଆସିଲେ। ନନ୍ନୁ ଆଉ ମଧୁକୁ ଦେଖି ନାନୀ କହିଲା, ନାନୀ, ମତେ କ୍ଷମା କରିଦେ। ମୁଁ ଅଜାଣତରେ ତୋ ଉପରେ ବହୁତ ଅତ୍ୟାଚାର କରିଛି। ମୁଁ ଜାଣି ସାରିଲିଣି ମତେ ଏମିତି କରିବାର ନଥିଲା। ଆଜିଠୁ ଆମେ ମିଶିକି କାମ କରିବା।
ଠିକ୍ ଅଛି, ତମେ ନିଜ ଭୁଲ ବୁଝିପାରିଛ ତାହେଲେ। ସେଇଥିପାଇଁ ତମ ଝିଅକୁ ମୁଁ ଆଜି ତମକୁ ଫେରେଇ ଦଉଛି। ନହେଲେ ତମ ଘର ଆଡ଼େ ମୁଁ କିଛି ଦିନ ରହିଯିବି କି? ହଁ।
ୟା ଉପରେ ଟୋଟୋ ହସିଲା ଆଉ ତାପରେ ଜୁଗ୍ନୁ ବି ହସିବା ଆରମ୍ଭ କଲା।
ମଧୁ, ରହିଯା।
ଝିଅ, ତମେ ଯଦି ଚାହୁଁଛ ରହିପାରିବ, କିନ୍ତୁ ମୁଁ ଏବେ ବୁଝି ସାରିଛି। ମୁଁ ଏମିତି କେବେ ବି କରିବିନି। ତାପରେ ସବୁ ପକ୍ଷୀ ଖୁସି ହେଇ ନିଜ ନିଜ ବସାକୁ ଉଡ଼ିଗଲେ।